ମାଟ୍ରିକ ପରୀକ୍ଷା, ରହିଗଲା କାର୍ଯ୍ୟାନୁଷ୍ଠାନ। ଜାଲିଆତିର ପୁରା ମାଷ୍ଟରମାଇଣ୍ଡ ପ୍ରଧାନ ଶିକ୍ଷକ ରତିକାନ୍ତ ସାମଲ। ନିଜକୁ ବଞ୍ଚାଇବା ପାଇଁ କିରାଣୀକୁ କରୁଥିଲେ ଦୋଷୀ। ଭାଇରାଲ ଭିଡିଓ ଖୋଲିଦେଇଛି ପ୍ରଧାନ ଶିକ୍ଷକଙ୍କ ପୁରା ଜାଲିଆତି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ତାଲୁକପଡ଼ାରେ ଥିବା ନନ୍ଦରାଜା ବାଳିକା ଉଚ୍ଚ ବିଦ୍ୟାଳୟ। ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ଏ ବାବୁ ରତିକାନ୍ତ ସାମଲ। ଚଳିତ ବର୍ଷ ବ୍ଲକର ସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଉଥିଲେ ନନ୍ଦରାଜା ବିଦ୍ୟାଳୟ ଛାତ୍ରୀ। ପ୍ରଥମ ଦିନ ଦେଖାଦେଇଥିଲା ଆଡମିଟ୍ କାର୍ଡରେ ତ୍ରୁଟି। ଜଣଙ୍କ ଆଡମିଟ୍ କାର୍ଡରେ ଆଉ ଜଣେ ଝିଅର ଫଟୋ ଲଗାଇ ପରୀକ୍ଷା ଦେବାକୁ ପଠାଇଥିଲେ ଏହି ପ୍ରଧାନ ଶିକ୍ଷକ ରତିକାନ୍ତ ସାମଲ। ଝିଅଟି ଭୟରେ ପରୀକ୍ଷା କେନ୍ଦ୍ରକୁ ଯିବାକୁ ରାଜି ହେଉନଥିବା ବେଳେ ଏହି ବାହାଦୁରିଆ ପ୍ରଧାନ ଶିକ୍ଷକ ଜବରଦସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଉଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଜାଲିଆତି ଆଡମିଟ୍ କାର୍ଡ ଧରା ପଡ଼ିଯିବା ପରେ ଛାତ୍ରୀ ଜଣକ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ ପାଇଁ ଡକାଇଥିଲେ। ସେହି ସମୟରେ ପ୍ରଧାନ ଶିକ୍ଷକ ନିଜ ମୁଣ୍ଡର ଦୋଷ ଖସାଇବା ପାଇଁ କିରାଣୀକୁ ଦୋଷାରୋପ କରିଥିଲେ। ହେଲେ ସେଦିନର ସେ ଭିଡିଓ ପ୍ରଧାନ ଶିକ୍ଷକଙ୍କ ସବୁ କାରନାମାକୁ ଖୋଲିଦେଇଛି। ପୁରା ଘଟଣାର ମାଷ୍ଟର ମାଇଣ୍ଡ ଖୋଦ୍ ନନ୍ଦରାଜା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁ ରତିକାନ୍ତ ସାମଲ। ଏପଟେ ଘଟଣାର ଅନେକ ଦିନ ବିତିଯାଇଥିବା ଓ ମାଟ୍ରିକ ସରିଥିଲେ ସୁଦ୍ଧା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଠପ୍, ଯାହାକୁ ନେଇ ଶିକ୍ଷା ବିଭାଗ ଉପରେ ସନ୍ଦେହ ବଢ଼ିବାରେ ଲାଗିଛି।
ଶ୍ରୀକାନ୍ତ କୁମାର ପ୍ରଧାନ, ବିଞ୍ଝାରପୁର। ଆଉ ଗୋଟେ ଭିଡ଼ିଓ ମଧ୍ୟ ଆ ମଧ୍ୟରେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଯେ ପ୍ରଧାନ ଶିକ୍ଷକ ସେ ଆଡମିଟ୍ କାର୍ଡରେ ଦସ୍ତଖତ କଲା ପରେ ପିଲାଟିକୁ ଦେଇକି କହୁଛନ୍ତି ଯେ ତୁ ଯା ପରୀକ୍ଷା ଦେବୁ, ତୋର କିଛି ଅସୁବିଧା ହେବ ନାହିଁ। ତାପରେ ଦେଖୁଛୁ ଦିନକୁ ଦିନ ଦିନକୁ ଦିନ ପିଲାଙ୍କ ଯୋଉ ପରୀକ୍ଷା ଦେବା ପିଲାଙ୍କ ସଂଖ୍ୟା ହ୍ରାସ ପାଉଛି। ଟୋଟାଲ 30 ପିଲା ପରୀକ୍ଷା ଦେବା ପାଇଁ ଫାଇନାଲ ହୋଇଥିବା ବେଳେ ଆଜିର ଡେଟ୍ରେ ମାତ୍ର 21 ଜଣ ସେଠି ଆବସେଣ୍ଟ ଅଛନ୍ତି, 9 ଜଣ ପରୀକ୍ଷା ଦେଉଛନ୍ତି। ଗୋଟେ ପ୍ରକ୍ସି ସିଷ୍ଟମରେ ଏଟା ବହୁତ ବଡ଼ ର୍ୟାକେଟ୍ ମନେ ହେଉଛି ଯେ ଇଏ ଆମର ଦୁଇଟି ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା କିରାନୀ ଏଥିରେ ବହୁତ ସମ୍ପୃକ୍ତ ଅଛନ୍ତି। ଏତେ ବଡ଼ ଗୋଟେ ସ୍କାମ୍ ହେଉଛି, ଲାଗୁଛି ତ 30ରୁ 30 ପିଲା ହେଉଛନ୍ତି ନକଲି ପିଲା। ତେଣୁ ଆ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଯିଏ ବୋର୍ଡର ରହିଲେ ହସ୍ତକ୍ଷେପ କରନ୍ତୁ, ତଦନ୍ତ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମ୍ଭେ ଦାବି ରଖୁଛୁ।
ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।